ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ନୂତନ ବିଷୟ ଉପରେ ମୁଁ ଆଜି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବାକୁ ଯାଉଛି। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ମେସିନ୍ଟିଏ। ଆପଣମାନଙ୍କୁ ଲାଗିବ ଯେମିତି ଗୋଟେ ଫ୍ୟାକ୍ଟ୍ରି ଭିତରକୁ ଆମେ ଆସିଛେ। ଆମ ଓଡ଼ିଶାରେ ଏବଂ କଟକରେ ଗୋଟେ ବହୁତ ସୁନ୍ଦର ଫ୍ୟାକ୍ଟ୍ରି ଟିକେ ଲାଗିଛି। ଆମର ଜଣେ ବଡ଼ ଭାଇ ଏ ଫ୍ୟାକ୍ଟ୍ରିଟିକୁ ବସେଇଛନ୍ତି। ଏଇଟା ଖାସ୍ କରିକି ପଶୁପାଳକ ଚାଷୀ ଭାଇମାନଙ୍କ ପାଇଁକା ଗୋଟେ ବରଦାନ ସଦୃଶ ହେବ। ଆମ ଏରିଆରେ ଖାସ୍ କରି କଟକ, ଜଗତସିଂହପୁର, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଆପଣଙ୍କର ଭଦ୍ରକ, ଏସବୁ ଜାଗାମାନଙ୍କରେ ପାଣିପାଗ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ବହୁତ ଜଟିଳ ରହିଛି, ଯେପରିକି ବନ୍ୟା, ବାତ୍ୟା, ମରୁଡ଼ି, ତା ସହିତ ଆଉ ଡାଲି ଜାତୀୟ ଫସଲର ଚାଷ ମଧ୍ୟ ଦିନକୁ ଦିନ କମିଗଲାଣି। ତ ଏସବୁ ବହୁତ ଗୁଡ଼ାଏ ସମସ୍ୟା ରହିଛି। ପଶୁପାଳକ ଭାଇମାନେ ବହୁତ ସମସ୍ୟାରେ ପଡ଼ୁଛନ୍ତି। ତା'ର ସମାଧାନ ଆଜି ଆମେ ନେଇ ଆସିଛୁ। ତା'ର ସମାଧାନ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ତା'ର ଇଂରାଜୀରେ ନାଁ ହେଉଛି ସାଇଲେଜ୍ ଏବଂ ଓଡ଼ିଆରେ ତାକୁ ଆମେ କହୁ ମକା ଗଛର ଆଚାର। ତ ଏଇ ଜିନିଷ କ'ଣ, ଆଜି ପୁରା ଭିଡ଼ିଓ ଦେଖିବା। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲରେ ପୁରୁଣା ଅଛନ୍ତି, ତାହେଲେ ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ଚାଷୀ ଭାଇମାନେ ସାଇଲେଜ୍ କ'ଣ ଆଖିରେ ଦେଖିପାରିବେ, ଫ୍ୟାକ୍ଟ୍ରିରେ କିପରି ସାଇଲେଜ୍ ପ୍ରଡକ୍ସନ୍ ହୁଏ ଜାଣିପାରିବେ, ଆଉ ସାଇଲେଜ୍ କେମିତି ତିଆରି ହେଉଛି ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ଡ ବର୍ଣ୍ଣନା କରିବି। ଦେଖନ୍ତୁ, ଗଛରେ ମକା ହେଇଛି, ମକା ଗଛରେ ମକା ଅଛି, ତାକୁ ଆମେ କେମିତି ସାଇଲେଜ୍ କରୁଛୁ ଆପଣମାନଙ୍କୁ ଏଠି ଦେଖନ୍ତୁ। ମୁଁ ବର୍ତ୍ତମାନ ଦେଖାଉଛି, ପୁରା ଫ୍ୟାକ୍ଟ୍ରିର ପରିଦର୍ଶନ କରିବି ଆଉ ପୁରା ଡିଟେଲରେ ମଧ୍ୟ ଆପଣମାନଙ୍କୁ ମୁଁ ବୁଝେଇବି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦେଖୁଛନ୍ତି ଆପଣମାନଙ୍କ ସାମ୍ନାରେ, ଇଏ ହେଉଛି ସାଇଲେଜ୍। ଅଳ୍ପ ବହୁତ ଆପଣମାନେ ସମସ୍ତେ ଜାଣିଥିବେ ସାଇଲେଜ୍ କ'ଣ, ତଥାପି ମୁଁ ଆପଣମାନଙ୍କୁ ଟିକେ ଏକ୍ସପ୍ଲେନ୍ କରିଦେବି। ସାଇଲେଜ୍ ହେଉଛି ଯେତେବେଳେ ମକାଟିଏ, ମୁଁ ଦେଖନ୍ତୁ ଦେଖାଉଛି କି ଆପଣମାନଙ୍କୁ, ମକା ଗଛରେ ଯେତେବେଳେ ମକା ଆପଣମାନଙ୍କର କ୍ଷୀର ଗଡ଼େଇବା ଷ୍ଟେଜ୍ ଆସିଯାଏ, ଆପଣମାନେ ସମସ୍ତେ ଜାଣିଥିବେ କ୍ଷୀର ଗଡ଼େଇବା ଷ୍ଟେଜ୍ କ'ଣ। ଯେତେବେଳେ ମକା ଦାନା ବନି ସାରିଲା ପରେ ଆପଣମାନଙ୍କର କ୍ଷୀର ଗଡ଼େଇଥାଏ, ସେଇ ସମୟରେ କ'ଣ ହୁଏ ନା, ଆମେ ମକା ଗଛଟିକୁ ପୁରା ମକା ସହିତ କାଟି ତାକୁ ମେସିନ୍ରେ ଚପିଂ କରି ତାକୁ ସୁରକ୍ଷିତ ବାୟୁ ନିରୋଧ, ମାନେ ଯେଉଁଠି ବିଲକୁଲ ବାୟୁ ପଶିପାରିବ ନାହିଁ, ସେଇଠି ଗୋଟେ ଫର୍ମେଣ୍ଟେସନ୍ ପ୍ରକ୍ରିୟା ହୁଏ ବା ପ୍ରସଂସ୍କରଣ ଯେଉଁ ପ୍ରକ୍ରିୟା ହୁଏ, ଯେଉଁଥିରେ କି ଆମର ଧୀରେ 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 ସେଇଟାରେ ଯେଉଁ ତାର ଯେଉଁ ସୁଗାର କଣ୍ଟେଣ୍ଟ ଅଛି, ସେଇଟା ଧୀରେ ଧୀରେ ଡିଜଲ୍ଭ କରିଯାଏ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ବନେ। ଯେମିତିକି ଆମେ ନର୍ମାଲି ଘରେ ଆଚାର କରିକି ଖାଉ, ସେଇ ଜିନିଷ ଆମର ଏଠି ବନେ। ତ ତାକୁ ଆମେ କହୁ ମକା ଗଛର ଆଚାର। ଏହିପରି ଭାବେ ଛୋଟ ଛୋଟ ପିସ୍ କରିକିନା କାଟି ତାକୁ ଆମେ ପ୍ୟାକିଂ କରିକିନା ରଖୁ। ତାପରେ କ'ଣ ହୁଏ ନା, ଏଇ ସାଇଲେଜଟିକୁ ପ୍ୟାକିଂଟାକୁ ମୁଁ ପୁରା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ, ଜାଣିପାରିବେ, ବୁଝିପାରିବେ। ବର୍ତ୍ତମାନ ମୁଁ କହିବି ଏ ସାଇଲେଜ୍ କ'ଣ ପାଇଁକା ଆମେ ବରଦାନ ସଦୃଶ କହୁଛୁ। ତା'ର ପ୍ରଥମ କାରଣ ହେଉଛି ନା, ଆମ ଏରିଆରେ ବନ୍ୟା ଏବଂ ବାତ୍ୟା ସବୁବେଳେ ଲାଗି ରହୁଛି ଏବଂ ତା ସହିତ ଆମର ଅସୁବିଧା କ'ଣ ହେଉଛି ନା, ଚାଷୀ ଭାଇମାନେ ଠିକ୍ ସମୟରେ ଠିକ୍ ପୋଷଣ ଯୋଗାଇ ପାରୁନାହାନ୍ତି ଗାଈ, ଛେଳି, ମେଣ୍ଢା, ମଇଁଷି ଚାଷୀମାନେ। ତାପରେ ଯାହାଫଳରେ କ'ଣ ହେଉଛି ନା, ଗାଈମାନଙ୍କର କ୍ଷୀର ପ୍ରଡ଼କ୍ସନ୍ କମିଯାଉଛି, ଭଲ ଭାବେ ଛୁଆ ବଢ଼ି ପାରୁନାହାନ୍ତି, ଛୁଆମାନଙ୍କର ଗ୍ରୋଥ୍ ଠିକ୍ ଆସୁନି, କ୍ଷୀରରେ ଫ୍ୟାଟ୍ର ମାତ୍ରା ଠିକ୍ ରହୁନି। ଦାନାର ପରିମାଣ ଯେତେବେଳେ ବଢ଼େଇବାକୁ ଚାହୁଁଛନ୍ତି, ଦାନାର କଷ୍ଟିଂ ଆଜିକା ଡେଟ୍ରେ ବହୁତ ଅଧିକ ହୋଇଗଲାଣି। ତାପରେ ଡ୍ରାଇ ଫଡ଼ର ଆମେ ଯଦି ଦେବାକୁ ଚାହିଁବା, ବୋତି ଆମକୁ ଷ୍ଟୋର୍ କରିବା ପାଇଁକା ବହୁତ ଜାଗା ଦରକାର। ଆଜିକା ଡେଟ୍ରେ ଡାଲି ଜାତୀୟ ଫସଲ ମଧ୍ୟ ମାନେ ନିମିତ୍ତ ପାତ୍ର ହେବାକୁ ବସିଲାଣି। ତେଣୁକରି ସାଇଲେଜ୍ ହେଉଛି ଗୋଟିଏ ମାତ୍ର ବିକଳ୍ପ। ଯେହେତୁ ଓଡ଼ିଶାରେ ମକା ଚାଷ ପ୍ରଚୁର ମାତ୍ରାରେ କରୁଛନ୍ତି ଆଉ ମକା ପାଇଁକା କୌଣସି ନେଗେଟିଭ୍ ପାରିପାର୍ଶ୍ୱିକ ପରିସ୍ଥିତି ହେଲେ ବି ମଧ୍ୟ ମକା ଗଛ ଆପଣ ଅଫ୍ ସିଜନ୍ରେ ମଧ୍ୟ କରିକି ତାକୁ ଆମେ ସାଇଲେଜ୍ ପ୍ରଡ଼କ୍ସନ୍ କରିକି ଚାଷୀ ଭାଇମାନେ ଖାଇବାକୁ ଦେଇପାରିବେ। ଆଉ ମକାକୁ ଷ୍ଟୋର୍ କରିକି ରଖିବା ବହୁତ ସହଜ। ଆପଣ ଏ ଯେଉଁ ସାଇଲେଜ୍ ଦେଖୁଛନ୍ତି, ମେସିନ୍ରେ ବର୍ତ୍ତମାନ ସାଇଲେଜ୍ ବେଲିଂ ଚାଲିଛି, ଆପଣମାନଙ୍କୁ ଦେଖେଇବି। ଆକୁ ଆମର 100 ବା 100 କେଜିଆ ପ୍ୟାକେଜିଂ ରହୁଛି। ଆକୁ ଟ୍ରାନ୍ସପୋର୍ଟ କରିବା ସହଜ। ଚାଷୀଟିଏ ନେଇକି ଯେକୌଣସି ଜାଗାରେ ଖରାରେ, ବର୍ଷାରେ, ପାଣି, ଖୋଲା ଆକାଶ ତଳେ ରଖିପାରିବ, କୌଣସି ଅସୁବିଧା ହେବ ନାହିଁ। ତାକୁ ସିମ୍ପଲ୍ ତା'ର ପ୍ୟାକେଜିଂକୁ କାଟିକି ସେ ମକା ସାଇଲେଜଟିକୁ ଆପଣ ଡାଇରେକ୍ଟ ବ୍ୟବହାର କରିବେ ଛେଳିଙ୍କ ଖାଦ୍ୟରେ। ବର୍ତ୍ତମାନ ଆମର ସେ ଅପରେଟର ଭାଇ ବର୍ତ୍ତମାନ ଲୋଡ଼ିଂ କରିବେ। କ'ଣ ନା, ମକାର ଯେଉଁ ସାଇଲେଜ୍ ଆମେ ବନାଉଛେ, ସେ ସାଇଲେଜ୍ ବେଲିଂ ହେବା ପାଇଁକା ଦୁଇ ପ୍ରକାର ପ୍ୟାକେଜିଂ ଆସୁଛି। ଗୋଟେ ହେଉଛି ଇଣ୍ଟରନାଲ୍ ଫିଲିଂ ଆଉ ଗୋଟେ ହେଉଛି ଆଉଟସାଇଡ଼୍ ଫିଲିଂ। ବର୍ତ୍ତମାନ ଇଣ୍ଟରନାଲ୍ ଫିଲିଂ ପାଇଁକା ସେମାନେ ପ୍ଲାଷ୍ଟିକ୍ର ଗୋଟେ ପରଦା ବର୍ତ୍ତମାନ ଲୋଡ଼୍ କରିବାକୁ ଯାଉଛନ୍ତି, ଆପଣମାନେ ଦେଖନ୍ତୁ। ତା ସହିତ ମୁଁ ସାଇଲେଜ୍ କେମିତି ବ୍ୟବହାର କରିବେ ଆଉ କେମିତି ଲାଭବାନ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି, ଆପଣମାନେ ଶୁଣନ୍ତୁ। ତ ଯେଉଁ ଚାଷୀ ଭାଇମାନେ ଛେଳି ରଖିଛନ୍ତି, ସେମାନେ ବହୁତ ବଡ଼ ସମସ୍ୟାରେ ପଡ଼ିଥିବେ। କ'ଣ ନା, ଶୀତ ଦିନେ ଘାସ ପ୍ରଡ଼କ୍ସନ୍ ତାଙ୍କର ଭଲ ହେଉନି। ଯେଉଁ ଜାଗାରେ ଘାସ ନାହିଁ କିନ୍ତୁ ଛେଳି ଭାଇମାନେ ଚାହୁଁଛନ୍ତି, ଘାସ ଚାଷ କରିବାକୁ ସୁବିଧା ନାହିଁ, ତଳିଆ ଜମି, ବନ୍ୟା ଜମି, ବନ୍ୟା ଅଞ୍ଚଳ, ସେଠି ସେମାନେ ଛେଳି ଚାଷ କରିବା ପାଇଁ କିନ୍ତୁ ବହୁତ ଆଗ୍ରହୀ ଅଛନ୍ତି। କରିବା ପାଇଁ ତାଙ୍କର ପ୍ରଶସ୍ତ ଜାଗା ଥିଲେ ମଧ୍ୟ ସେମାନେ କରିପାରୁନାହାନ୍ତି, ଯେହେତୁ ଖାଦ୍ୟ ଅଭାବ। ତେଣୁକରି ସାଇଲେଜ୍ ଗୋଟେ ବରଦାନ ସଦୃଶ ହେବ। ଯେଉଁ ଚାଷୀ ଭାଇମାନଙ୍କର କ୍ଷୀରରେ ଗାଈ ରଖିଛନ୍ତି ଏବଂ କ୍ଷୀରରେ ଫ୍ୟାଟ୍ର ମାତ୍ରା କମ୍ ରହୁଛି। କ୍ଷୀରର ଦାମ ଫ୍ୟାଟ୍ରେ ହିଁ କ୍ଷୀରର ଦାମ ମାନେ ଆମର ଡିସାଇଡ଼୍ ହୁଏ। ତେଣୁକରି ଫ୍ୟାଟ୍ର ମାତ୍ରା ଯଦି ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ସାଇଲେଜ୍ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ଆପଣ ପ୍ରତି 2 କେଜି ଦାନା ବଦଳରେ ଆପଣ ଯଦି 1 କେଜି ସାଇଲେଜ୍ ବ୍ୟବହାର କରିବେ, ତାହେଲେ ଆପଣଙ୍କର ସେମ୍ ନ୍ୟୁଟ୍ରିସନ୍ ମିଳିବ ଏବଂ ଗାଈଟି ଅଧିକ ପ୍ରଡକ୍ସନ୍ ଦେବ। ତାପରେ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ସାଇଲେଜ୍ ହେଉଛି ଅଧା ସଢ଼ା ଖାଦ୍ୟ, ମାନେ ଅଲରେଡ଼ି ସିଏ ପ୍ୟାକେଜିଂ ଭିତରେ ଅଧା ଫର୍ମେଣ୍ଟେସନ୍ ହେଇଯାଇଛି। ତେଣୁକରି ଗାଈ ଯେତେବେଳେ ସାଇଲେଜ୍ଟି ଖାଇବ, ତା ଶରୀରରେ ଆଉ ଅଧିକ ଏନର୍ଜି ଲାଗିବନି ତାକୁ ଡାଇଜେସନ୍ କରିବା ପାଇଁକା। କାହିଁକିନା ଯେତେବେଳେ ଆମେ ଦାନା ଦେଉଛେ ଛେଳିକୁ କିମ୍ବା ଗାଈଙ୍କୁ କିମ୍ବା ଅନ୍ୟ ପଶୁମାନଙ୍କୁ, ସେମାନଙ୍କ ଶରୀରରେ ଅଧିକ ଏନର୍ଜି ଲାଗେ ତାକୁ ଡାଇଜେସନ୍ କରିବା ପାଇଁକା। ତା ଭିତରୁ 40 ଟୁ 50% ତାଙ୍କର ଝାଡ଼ା ବାଟେ ବାହାରିଯାଏ, ସେଇଟା କିଛି ତାଙ୍କ ଶରୀରରେ ଲାଗିପାରେନି। କିନ୍ତୁ ସାଇଲେଜ୍ ଯେହେତୁ ଅଧା ସଢ଼ା ଖାଦ୍ୟ, ତେଣୁକରି ପେଟ ଭିତରକୁ ଗଲେ ଗାଈ ଆଉ ଛେଳି, ମେଣ୍ଢା, ମଇଁଷିମାନଙ୍କୁ ହଜମ କରିବା ପାଇଁକା ବେଶୀ ସମୟ ଲାଗିବନି, ଝାଡ଼ାରେ ସମସ୍ୟା ହେବନି। ତାଙ୍କର ଖାଦ୍ୟର ଯେଉଁ ପୋଷକ ତତ୍ତ୍ୱ ଗୁଡ଼ାକ ଅଛି, ସେଗୁଡ଼ାକ ତାଙ୍କ ଶରୀରରେ ଭଲ ଭାବରେ ଆବଜର୍ଭ ହେଇପାରିବ, ଯାହାଫଳରେ କି ସେମାନେ ତା'ର ଯେଉଁ ଏଫିସିଏନ୍ସି, ଯାହାକୁ ଆମେ କହୁ, ଯେଉଁ ପୋଷକ ତତ୍ତ୍ୱଟା ଅଛି, ସେଇଟା ତାଙ୍କ ଶରୀରରେ ଭଲ ଭାବରେ ଲାଗିପାରିବ ଏବଂ ଆପଣଙ୍କୁ ସେ ଭଲ ଭାବରେ ତା'ର ରିଟର୍ଣ୍ଣ ମଧ୍ୟ ଦେଇପାରିବ। ଯେମିତି ଗାଈଟିଏ କ୍ଷୀର ଦେଉଛି ନା, ତ ଆପଣ ସାଇଲେଜ୍ ଦେଲେ ତା'ର କ୍ଷୀରର ମାତ୍ରା ବଢ଼ିବ, କ୍ଷୀରରେ ତା'ର ଆପଣଙ୍କର ପାକୁଳି ଭଲ ଆସିବ, ସେ ଗାଈ ମଧ୍ୟ ଖୁସି ରହିବ। ଏଇଟା ଯେହେତୁ ଗୋଟେ ସବୁଜ ଗୋଖାଦ୍ୟର ବିକଳ୍ପ, ତେଣୁକରି ଗାଈ ଯେହେତୁ ଗୋଟେ ସବୁଜ ଖାଦ୍ୟ ଖାଇବା ପଶୁ, ତେଣୁକରି ଗାଈ, ଛେଳି, ମେଣ୍ଢା, ମଇଁଷି ଏମାନଙ୍କୁ ଯଦି ଆପଣ ସବୁଜ ଗୋଖାଦ୍ୟ ହିସାବରେ ଯଦି ସାଇଲେଜ୍ ଦେଇପାରିଲେ, ତାହେଲେ ତାଙ୍କର ଏକ ତ ସ୍ୱାସ୍ଥ୍ୟ ଠିକ୍ ରହିବ, ଦ୍ୱିତୀୟରେ ଯେହେତୁ ସୁଗାର କଣ୍ଟେଣ୍ଟ ଅଧିକ ରହୁଛି, ତାଙ୍କର ଏନର୍ଜି ଲେବୁଲ୍ ହାଇ ରହିବ, ତୃତୀୟରେ ଫ୍ୟାଟ୍ର ମାତ୍ରା କ୍ଷୀରରେ ବଢ଼ିବ ଏବଂ ଚତୁର୍ଥରେ ଛେଳି ଏବଂ ଗାଈ ଆମର ମୋଟାସୋଟା ହେବେ, ବାଛୁରୀ ମଧ୍ୟ ଆମର ମୋଟାସୋଟା ହେବ ଏବଂ ଛେଳି ଛୁଆ ମଧ୍ୟ ଯଦି ଖାଇବେ, ତାହେଲେ ମଧ୍ୟ ସେମାନେ କୁପୋଷଣର ଶିକାର ହେବେ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଏହିପରି ଭାବେ ଦେଖନ୍ତୁ, ବେଲ୍ ପ୍ୟାକେଜିଂ ହେଇଯାଉଛି ଆମର 100 କେଜିର। ଆକୁ ଲୋଡ଼ିଂ କରିବା ସହଜ, ଅନଲୋଡ଼ିଂ କରିବା ସହଜ, ରଖିବା ସହଜ, ଖାଇବାକୁ ଦେବା ମଧ୍ୟ ସହଜ। ଆପଣମାନେ ବହୁତ ଗୁଡ଼ାଏ ଚାଷୀ ଆମର ସମସ୍ୟାରେ ପଡ଼ିଥିବେ, କ'ଣ ଲେବର ସମସ୍ୟା ରହୁଛି। ବହୁତ ଗୁଡ଼ାଏ ଜାଗାରେ କ'ଣ ହୁଏ ନା, ଘାସ ଫିଲ୍ଡରୁ କାଟିକି ଆଣିପାରନ୍ତିନି। ଯଦ୍ୟପି ଫିଲ୍ଡରେ ଘାସ ଅଛି, କିନ୍ତୁ କାଟିକି ଆସିପାରେନି, ଛେଳି ଖାଇପାରନ୍ତିନି, ଉପାସ ରୁହନ୍ତି, ବହୁତ ସମସ୍ୟାରେ ପଡ଼ନ୍ତି ଆମର ଯେଉଁମାନେ ଛେଳି ଏବଂ ଗାଈ ଚାଷୀ ଭାଇ ଭଉଣୀମାନେ। ଯେଉଁମାନେ ବଡ଼ ଆକାରରେ ଛେଳି ଗାଈ ଚାଷ କରୁଛନ୍ତି, ସେମାନେ ତ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ତା'ର ସବୁଠୁ ବଡ଼ ବିକଳ୍ପ ହେଉଛି ଆଜିକା ଡେଟ୍ରେ ସାଇଲେଜ୍। ଯଦି ଆପଣମାନେ ସାଇଲେଜ୍ ଖାଇବାକୁ ଦେଇପାରିବେ, ଆପଣଙ୍କର ବର୍ଷା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଲେବର ଆସନ୍ତୁ କି ନ ଆସନ୍ତୁ, ସେ ଯେତେ ଆପଣଙ୍କ ସହିତ ଖେଳନ୍ତୁ, ବିଲକୁଲ ଡରିବାର ନାହିଁ। ଚାଷୀ ଭାଇମାନେ ଆମର ଚାଷୀ ଓ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ବିଲକୁଲ ଡରିବାର ନାହିଁ। ଆପଣମାନେ ଲେବର ଡିପେଣ୍ଡେନ୍ସି, କ୍ଲାଇମେଟ୍ ଉପରେ, ମାନେ ପାଣିପାଗ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି, ଲେବରଙ୍କ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି, କେହି ଆପଣଙ୍କୁ ଡରେଇବେନି। ଘରେ ଆପଣଙ୍କର ଖାଦ୍ୟ ଯଦି ଥିବ ଷ୍ଟକ୍, ତାହେଲେ ଆପଣ ପଶୁପାଳନରେ ଆଗକୁ ଯାଇପାରିବେ। ଯଦି ଚାଷୀ ଭାଇମାନଙ୍କୁ ପଶୁପାଳନରେ ଆଗକୁ ବଢ଼ିବାର ଅଛି ଏବଂ ଦୁଇ ପଇସା ଲାଭ କମାଇବାର ଅଛି କାହା ଉପରେ ନିର୍ଭର ନ ହେଇକି, ତାହେଲେ ଏହିପରି ଦେଖନ୍ତୁ, ବେଲିଂ ପ୍ୟାକେଜିଂର ସାଇଲେଜ୍ ନେଇକି ଯଦି ଆପଣମାନେ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ଭଲ ପୋଷକ ତତ୍ତ୍ୱ ମିଳିବା ସହିତ ଆପଣଙ୍କର ପଶୁମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏବଂ ଏଥିସହିତ ଆପଣ କାହା ଉପରେ ନିର୍ଭର ନ କରିକି, ନା ପାଣିପାଗ, ନା ପ୍ରକୃତି, ନା ଲେବର, କାହା ଉପରେ ନିର୍ଭର କରିବାକୁ ପଡ଼ିବନି। ଆପଣମାନେ ଘରେ ନିଜେ ନିଜେ ଯଦି ଘରେ ଦୁଇଟି ତିନୋଟି ଗାଈ ରଖିଛନ୍ତି, ତାହେଲେ ଆପଣ ନିଜେ କାମ କରିକି ଖାଇବାକୁ ଦେଇପାରିବେ। ଯଦି ଆପଣ 50ରୁ 100 ପର୍ଯ୍ୟନ୍ତ ଛେଳି ମେଣ୍ଟେନ୍ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ନିଜେ ଖାଇବାକୁ ଦେଇକି କମ୍ ଖର୍ଚ୍ଚରେ, ଦାନା ଖର୍ଚ୍ଚ କମ୍ କରିକି, ଘାସ ଖର୍ଚ୍ଚ କମ୍ କରିକି, ବୋତି ଖର୍ଚ୍ଚ କମ୍ କରିକି ଆପଣମାନେ ସାଇଲେଜ୍କୁ ବ୍ୟବହାର କରିପାରିବେ। ଆଉ ରେଜଲ୍ଟ ଆର ବହୁତ ଭଲ ଆସୁଛି। ଆମେ ବିଗତ 2-3 ବର୍ଷ ଧରି ସାଇଲେଜ୍ ବ୍ୟବହାର କରିକି ଆମର ଫାର୍ମକୁ ମଧ୍ୟ ଆଗକୁ ବଢ଼ାଉଛୁ। ଆପଣମାନେ ଯଦି ଲାର୍ଜ ସ୍କେଲ୍ରେ ଫାର୍ମ କରିବାକୁ ଚାହୁଁଛନ୍ତି କିମ୍ବା କମ୍ ସ୍କେଲ୍ରେ ଫାର୍ମ ଯେଉଁମାନେ କରିଛନ୍ତି ଆଉ ବହୁତ ହଇରାଣ ହେଉଛନ୍ତି, ସେମାନଙ୍କୁ ସାଇଲେଜ୍ ନିହାତି ବ୍ୟବହାର କରିବା ଉଚିତ। ଏତିକି କହି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଅର୍ଡ଼ର କରିବା ପାଇଁ ନମ୍ବର ଡିସପ୍ଲେ ହେଉଛି, ଦେଖନ୍ତୁ। ଜୟ।